ନମସ୍କାର ସମସ୍ତଙ୍କୁ। ତ ଆଜି ଆମେମାନେ ପଢ଼ିବା ଯେ କମ୍ପ୍ରିହେନ୍ସନ୍ ବା ଯେଉଁ ପ୍ୟାସେଜ୍ ପଡ଼ିଥାଏ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ ବା ସିଟି ଏକ୍ଜାମରେ ସ୍ପେଶାଲି, ତ ଏଇ କମ୍ପ୍ରିହେନ୍ସନ୍କୁ ଆମେ ଅତି ଶୀଘ୍ର, ଅତି କମ୍ ସମୟରେ ଆଉ ପୁରା ପରଫେକ୍ଟଲି କେମିତି ଆମେ ସଲ୍ଭ କରିପାରିବା। ଜେନେରାଲି ଗୋଟିଏ ପ୍ୟାସେଜ୍ ଦିଆଯାଇଥାଏ, ସେ ପ୍ୟାସେଜ୍ ପରେ ପାଞ୍ଚଟି କୋଶ୍ଚିନ୍ ଦିଆଯାଇଥାଏ, ଠିକ୍ ଅଛି? ତ ଏଇ ପାଞ୍ଚଟି କୋଶ୍ଚିନ୍ରେ ଆମେ ନିହାତି ଭାବରେ ପୁରା 5 ଆଉଟ୍ ଅଫ୍ 5 ମାର୍କ ରଖିପାରିବା, ଠିକ୍ ଅଛି? ତ ସେଥିପାଇଁ କିଛିଟା ଟ୍ରିକ୍ ଫଲୋ କରିବାକୁ ପଡ଼ିବ। ପିଲାମାନେ, ଯେତେବେଳେ ଆମେ କମ୍ପ୍ରିହେନ୍ସନ୍କୁ ଦେଖିଥାଉ, ତ ସେତେବେଳେ ଆମ ମାଇଣ୍ଡରେ ଆସେ, ଆରେ, ଏ କମ୍ପ୍ରିହେନ୍ସନ୍ର ତ ମୁଁ ବହୁତ ସାରା ଶବ୍ଦ ବୁଝିପାରୁନି। ଆଜ୍ଞା, ବୁଝିବା ଜମାରୁ ସମ୍ଭବ ନୁହଁ, କାରଣ ଆପଣ ଓଡ଼ିଆ ମିଡ଼ିୟମର ହେଇଥାନ୍ତୁ ବା ଇଂଲିଶ ମିଡ଼ିୟମର ହେଇଥାନ୍ତୁ, କିମ୍ବା ଆପଣ ଯଦି ହେଇପାରନ୍ତି ଯେକୌଣସି ଗଭର୍ଣ୍ଣମେଣ୍ଟ ସ୍କୁଲର ବା ପ୍ରାଇଭେଟ୍ ସ୍କୁଲର, ଅଧିକ କମ୍ ପଇସା ଦେଇକି ପଢ଼ନ୍ତୁ ବା ମାଗଣା ପଢ଼ନ୍ତୁ ବା ଅଧିକ ପଇସା ଦେଇକି ପଢ଼ନ୍ତୁ, ଏ ପ୍ୟାସେଜକୁ ବୁଝିବା ସମ୍ଭବ ନୁହଁ। ମୁଁ କହୁଛି ସେଇଆ, କାରଣ ଆପଣ ଜଣେ ଜଣେ ଛାତ୍ର। କିନ୍ତୁ ଏଇଠି ଯେତେବେଳେ ଆପଣଙ୍କୁ ମେଡ଼ିକାଲ ଟର୍ମ ଦିଆଯିବ, ଠିକ୍ ଅଛି, ବେଳେବେଳେ ଆପଣଙ୍କୁ କ'ଣ କୁହାଯିବ ନା ମେଡ଼ିକାଲ ଟର୍ମ, ରେଡ଼ିଓଲୋଜି, ଏଇ ଟାଇପ୍ର କିଛି ଟର୍ମ ଦିଆଯିବ। ମାନେ ସେଇ ପ୍ୟାସେଜରେ ଏମିତି ବହୁତ ସାରା ଶବ୍ଦ ଥିବ ଯୋଉଟା ଆପଣଙ୍କ ମୁଣ୍ଡ ଉପରେ ଯିବ ହିଁ ଯିବ। ତଥାପି ଏଇଟା କ'ଣ ପାଇଁ ଏକ୍ଜାମରେ ଆସେ? କମ୍ପିଟେଟିଭ ଏକ୍ଜାମରେ 5 ମାର୍କ ଆପଣଙ୍କୁ କ'ଣ ପାଇଁ ଦେବାକୁ ପଡ଼େ ନା ଏକ୍ଜାମିନର ଚେଷ୍ଟା କରେ ଯେ ଆପଣମାନଙ୍କର ଆଇକ୍ୟୁ ଟେଷ୍ଟ କରିବା ପାଇଁକି, ଆପଣ ବୁଝିବାର ଶକ୍ତି କେତେ ଅଛି, ଶବ୍ଦ କେତେ ବୁଝୁଛନ୍ତି, ସେଇଟା ମାଇନେ ରଖନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ଦେଉଛି, ସେଇ ଟ୍ରିକ୍ ଦ୍ୱାରା ଅତି ଶୀଘ୍ର ଆଉ ପରଫେକ୍ଟଲି ଆପଣ କରିକି ଦେଖାଇ ପାରିବେ। ଆଉ ମୁଁ ସିଟି ଏକ୍ଜାମ୍ 9 ଜୁନ୍ 2019 ବ୍ୟାଚ୍ ୱାନ୍ର ଗୋଟିଏ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେବି। ଆପଣ କେତେ ଶୀଘ୍ର ମୋ ସହିତ କେତେ ଶୀଘ୍ର କରିପାରିବେ, ସେଇଟା ଆପଣ ଜଷ୍ଟ ଜଜ୍ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆପଣଙ୍କୁ ଟ୍ରିକ୍ ୱାନ୍ ମୁଁ ଆପଣଙ୍କୁ ଦେଇଦେଉଛି ଯେ ଟ୍ରିକ୍ ୱାନ୍ ହେଉଛି ପିଲାମାନେ, ଟ୍ରିକ୍ ୱାନ୍, ନେଭର। ତମେ ଯେତେବେଳେ ମାନେ ପ୍ୟାସେଜ ଦିଆଯାଇଥାଏ, ପ୍ୟାସେଜ ପୂର୍ବରୁ ଲେଖା ଥାଏ, "Read the passage and answer the question that follow." ଠିକ୍ ଅଛି? ମାନେ ଏଇଟାକୁ କେୟାରଫୁଲି ପଢ଼, ଯତ୍ନର ସହିତ ପଢ଼ ପ୍ୟାସେଜକୁ, ତାପରେ ଆନ୍ସର ଦିଅ। ନେଭର, ଜମା କରନି। ସେମିତି କରିବ ମାନେ ଏତେ ଲମ୍ବା ଲମ୍ବା ଦେଢ଼ ପେଜ୍ର ପ୍ୟାସେଜ ହେଇଥିବ, ତ ତାକୁ ମନେ ରଖିବା ଜମାରୁ ସମ୍ଭବ ନୁହଁ। ସୋ ମୋର ଟ୍ରିକ୍ ୱାନ୍ ହେଉଛି never read the passage first, okay? ଜମା ତମେ ପ୍ୟାସେଜକୁ ଫାଷ୍ଟରୁ ପଢ଼ନି। ତ that is କ'ଣ କରିବାକୁ ପଡ଼ିବ ନା read the questions first, read the question first. ତ ପ୍ରଥମେ ପ୍ୟାସେଜ ବୁଝିବା ଆଗରୁ ଜଲ୍ଦି କରିବାର ଅଛି, ତ କୋଶ୍ଚିନ୍କୁ ଆଗ ଜଲ୍ଦି ବୁଝିଯାଅ, ଠିକ୍ ଅଛି? ତ ଦେଖ କୋଉ ଭଳି ସେଟା କାମ କରୁଛି। ତାପରେ ଟ୍ରିକ୍ ନମ୍ବର 2 ହେଉଛି ପିଲାମାନେ ତମମାନଙ୍କ ପାଇଁ ଯେ don't try to understand each word, okay? Don't try to understand each word, okay? Each word. ଆପଣ ପ୍ରତ୍ୟେକ ଶବ୍ଦକୁ କେବେ ବି ବୁଝିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି କୌଣସି ଶବ୍ଦ ଆପଣଙ୍କୁ କଷ୍ଟ ଲାଗୁଛି, ତ ଆପଣ କ'ଣ କରନ୍ତୁ ନା ତାକୁ ସେଇ ଇଂଲିଶ ବାଟରେ ହିଁ ଛାଡ଼ି ଦିଅନ୍ତୁ। ସେ ତାକୁ ଇଂଲିଶ ବାଟରେ ଧରି ନିଅନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଶବ୍ଦ କହିବି, "Doctors generally do radiology." ତ "Doctor generally do radiology", ଆପଣ ଜାଣିଲେ ଯେ ଡକ୍ଟର ଜେନେରାଲି do ମାନେ କରନ୍ତି କ'ଣ ନା ରେଡ଼ିଓଲୋଜି। ତ ଏଇ ରେଡ଼ିଓଲୋଜିଟାକୁ କେତେବେଳେ ଆପଣ ନିଜ ଭାଷାରେ କନଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଓଡ଼ିଆକୁ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତାକୁ ସେ ରେଡ଼ିଓଲୋଜିକୁ ରେଡ଼ିଓଲୋଜି ବାଟରେ ହିଁ ଛାଡ଼ି ଦିଅନ୍ତୁ, ଠିକ୍ ଅଛି? ଆନାସ୍ଥେସିଆକୁ ଆନାସ୍ଥେସିଆ ବାଟରେ ଛାଡ଼ି ଦିଅନ୍ତୁ, କିମ୍ବା ଯେକୌଣସି କଷ୍ଟ ଶବ୍ଦ ଆସୁଛି, ସେଇ କଷ୍ଟ ଶବ୍ଦ ବାଟରେ ଛାଡ଼ି ଦିଅନ୍ତୁ। ତ ଡେଫିନେଟଲି ଆପଣ କରିପାରିବେ। ଆପଣଙ୍କ ଇଂଲିଶରେ ୱିକ୍ ହେଇଥିଲେ ମଧ୍ୟ କରିପାରିବେ 5 ଆଉଟ୍ ଅଫ୍ 5। ତ ବୁଝିପାରିଲେ? ତ ଏଇ ଦୁଇଟା ଆପଣ ମନେ ରଖନ୍ତୁ ଟ୍ରିକ୍। ତ ଟ୍ରିକ୍ ପରେ ପିଲାମାନେ ଚାଲ ଆମେ ସେ ଯେଉଁ ଏଇ ଦୁଇଟି ଟ୍ରିକ୍ ୟୁଜ୍ କରିକି ଚେଷ୍ଟା କରିବା ଯେ ଆମେ ଗୋଟିଏ ପ୍ୟାସେଜକୁ ସଲ୍ଭ କରିବା ପାଇଁକି। ଆଚ୍ଛା, ପ୍ୟାସେଜ ଆମେ କ'ଣ ଅଛି ତମ ପୁରା ସ୍କ୍ରିନ୍ରେ ଆଭେଲେବୁଲ୍ ଅଛି ପ୍ୟାସେଜ। ଚାଲ ଷ୍ଟାର୍ଟ କରିବା। ଆରେ କ'ଣ ପଢ଼ିବ, କ'ଣ ଷ୍ଟାର୍ଟ କରିବ? କ'ଣ କହିଥିଲି ନା, do not read, never read the passage first, read the question first. Question ପଢ଼ିବା, ଠିକ୍ ଅଛି। ତ କୋଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖ। ଏଇଟା 9 ଜୁନ୍ 2019 ବ୍ୟାଚ୍ ୱାନ୍ର ଆମର ପଡ଼ିଥିଲା ପ୍ୟାସେଜ, ଠିକ୍ ଅଛି। ତ ଚାଲ ଆମେ କୋଶ୍ଚିନ୍ ପଢ଼ିବା। କୋଶ୍ଚିନ୍ ନମ୍ବର ପିଲାମାନେ କେତେ ନା 1, question number 1, sorry, question number 3। ତ କୋଶ୍ଚିନ୍ ନମ୍ବର 3 ହେଉଛି, in France the Eiffel Tower in height is second to, ଠିକ୍ ଅଛି, ବୁଝିପାରୁଛ? In France the Eiffel Tower in height second to, ଠିକ୍ ଅଛି। ଆଇଫେଲ ଟାୱାର କାହା ପରେ ସେକେଣ୍ଡ ଆସୁଛି ହାଇଟ୍ ଅନୁସାରେ, ଉଚ୍ଚତା ଅନୁସାରେ ଆଇଫିଲ ଟାୱାର କାହା ପରେ ଦ୍ୱିତୀୟ ସ୍ଥାନରେ ଆସୁଛି? ତ ଫାଷ୍ଟ କିଏ, ସେକେଣ୍ଡ କିଏ, ତ କାହା ପରେ? ତ ଆମକୁ ଏଠି ପଚରାଯାଇଛି ଫାଷ୍ଟ କିଏ। ତ ଅପସନ୍ ଦେଇଛି ୱାସିଂଟନ ମନ୍ୟୁମେଣ୍ଟ, ୟୁରୋପିଆନ ୟୁନିୟନ, ତାପରେ କ୍ରିସଲର ବିଲ୍ଡିଂ, ତାପରେ ମିଲାଉ ଭିଆଡକ୍ଟ, ଏଇ ଟାଇପ୍ର କିଛି ନାଁ ଅଛି। ତ ବୁଝିପାରିଲ ପ୍ରଶ୍ନ ପ୍ରଥମ 3 ନମ୍ବର କୋଶ୍ଚିନ୍ ତମେ ବୁଝିପାରିଲ। 3 ନମ୍ବର କୋଶ୍ଚିନ୍ ଥିଲା ଯେ କାହା ପରେ ଆଇଫିଲ ଟାୱାର ଉଚ୍ଚତା ଅନୁସାରେ ଦ୍ୱିତୀୟ ସ୍ଥାନ। ମନେ ରହିଲା କୋଶ୍ଚିନ୍। ତାପରେ କୋଶ୍ଚିନ୍ ନମ୍ବର 4 ପଢ଼ ପିଲାମାନେ। କୋଶ୍ଚିନ୍ ନମ୍ବର 4 ହେଉଛି, the Eiffel Tower is named after who among the following options? ଠିକ୍ ଅଛି, Eiffel Tower is named after who among the following option? ଏଇ ଅପସନ୍ ମଧ୍ୟରୁ ଆଇଫିଲ ଟାୱାର କାହା ନାଁରେ ଗଢ଼ା ହେଇଛି? କାହା ନାଁରେ ଗଢ଼ା ହେଇଛି? ଅପସନ୍ ଅଛି the engineer who build it, ଯେ ଇଞ୍ଜିନିୟର ଯେ ବନେଇଛି, the 1889 World Fair, 1889ର world fair, କିଛି ବି ଦେଇଦେଇଛି ଅପସନ୍ରେ, the company which build it, company ନାଁ ଅନୁସାରେ ବନା ହେଇଛି, ୟା ଫ୍ରାନ୍ସ ଲିଡିଂ ଆର୍ଟିଷ୍ଟ। ଯଦି ବୁଝିପାରୁନ ତ ଫ୍ରାନ୍ସର ଜଣେ ଆର୍ଟିଷ୍ଟ, ତ ତାଙ୍କ ନାଁ ଅନୁସାରେ, ମାନେ ଫ୍ରାନ୍ସର ଜଣେ ଆଗ ଧାଡ଼ିର ଆର୍ଟିଷ୍ଟଙ୍କ ନାଁରେ। ଅପସନ୍ ବି ପଢ଼ିବା ଏତେ ମାଣ୍ଡାଟୋରି ନୁହଁ। The Eiffel Tower is as tall as, Eiffel Tower କାହା ଉଚ୍ଚତା ସହିତ ଟଲ୍, ମାନେ ଉଚ୍ଚତାରେ କାହା ସହିତ ସମାନ ନା 1603 ଫୁଟ ବିଲ୍ଡିଂ, 1603 ଫୁଟର ବିଲ୍ଡିଂ, କିମ୍ବା ମିଲାଉ ଭିଆଡକ୍ଟ ସହିତ, ମିଲାଉ ଭିଆଡକ୍ଟ ସହିତ ସମାନ, କିମ୍ବା ଆନ୍ 81 ଷ୍ଟୋରେଡ୍ ବିଲ୍ଡିଂ, ମାନେ 81 ଷ୍ଟୋରେଡ୍ ବିଲ୍ଡିଂ ମାନେ 81 ତାଲାର ଗୋଟିଏ ବିଲ୍ଡିଂ, ନହେଲେ 334 meter tall building, 334 meter tall building। ତ ଏଇଭଳି ଅଛି। ତ ତମେ ଅଲରେଡ଼ି 5 ନମ୍ବର କୋଶ୍ଚିନ୍ ବୁଝିଗଲ, ୟା ହାଇଟ୍ କାହା ସହିତ ସମାନ, ଠିକ୍ ଅଛି। ତାପରେ 6 ନମ୍ବର କୋଶ୍ଚିନ୍ କ'ଣ ଅଛି? The climb from the ground level to the second level of Eiffel Tower is, ଠିକ୍ ଅଛି, ମାନେ ଗ୍ରାଉଣ୍ଡ ଲେବୁଲ ଯେଉଁ ଆଇଫେଲ ଟାୱାରଟା ଜେନେରାଲି ଆମର ଏମିତି ଥାଏ, ଠିକ୍ ଅଛି, ସେ କେମିତି, ଠିକ୍ ଅଛି। ତ ଏଇ ଆଇଫେଲ ଟାୱାରଟା ନା ଗ୍ରାଉଣ୍ଡ ଲେବୁଲରୁ ଆମକୁ ଉପରକୁ, ମାନେ ପ୍ରଥମ ଗ୍ରାଉଣ୍ଡ କ'ଣ ଲେଖା ହେଇଛି? The climb from the ground level to the second level of the Eiffel Tower is, option ଦେଇଛି 276 ମିଟର, 276 ମିଟର ହେଇଥିବ, 300 ଷ୍ଟେପ୍ ହେଇଥିବ, 300 ଷ୍ଟେପ୍ ମାନେ ସିଡ଼ିରେ 300 ଷ୍ଟେପ୍ ହେଇଥିବ, ନହେଲେ 600 ଷ୍ଟେପ୍, ନହେଲେ 906 ଷ୍ଟେପ୍, ଏଇଭଳି ଅପସନ୍ ଦେଇଛି। ବୁଝିପାରିଲ ତ? 6 ନମ୍ବର ଅପସନ୍, 6 ନମ୍ବର କୋଶ୍ଚିନ୍ ବି ବୁଝିପାରିଲ ଯେ କାହା ସହିତ ସମାନ ତାର ଗ୍ରାଉଣ୍ଡ ଲେବୁଲରୁ ଇଏ ଲେବୁଲ ପର୍ଯ୍ୟନ୍ତ, ଫାଷ୍ଟ ଷ୍ଟୋର ପର୍ଯ୍ୟନ୍ତ। ତାପରେ 7 ନମ୍ବର ହେଉଛି, Eiffel Tower was constructed as, Eiffel Tower constructed as, option କ'ଣ ଦେଇଛି ନା entrance to the 1889 World Fair, ଯେଉଁ ଫ୍ରାନ୍ସରେ କୌଣସି ଗୋଟେ ଇଏ ୱାର୍ଲଡ ଫେୟାର ହେଇଥିଲା 1889ରେ, ତ ତାର ଏଣ୍ଟ୍ରାନ୍ସ ପାଇଁ ହେଇଛି କି କ'ଣ? ତାପରେ ଦେଇଛି ଯେ a cultural icon of 1889, 1889ରେ କିଛି କଲଚରାଲ ଆଇକନ୍ ହେଇଛି ନା କ'ଣ? ବୁଝିବାକୁ ଚେଷ୍ଟା କରନି, ଇଂଲିଶ ବୁଝିବାକୁ ଚେଷ୍ଟା କରନି ଜମା।
The fashion icon of the France, fashion icon ଫ୍ରାନ୍ସର, ଦ ଆର୍ଟି କ'ଣ archicultural marvel, sorry, architectural marvel of 8 19th century France. Okay, architectural marvel କ'ଣ ଗୋଟେ 19th century France. ଯଦି ତମେ ବୁଝି ନ ପାରିଲ, ଏବେ କୋଶ୍ଚିନ୍ ସରିଲା, ପ୍ୟାସେଜ ଆଡ଼ିକି ଯିବା। ପ୍ୟାସେଜକୁ ପିଲାମାନେ କ'ଣ କର ନା ଧ୍ୟାନର ସହିତ ତମେ ପଢ଼ିବ ଏବେ, ତାପରେ ଦେଖିବ ଗୋଟେ ପରେ ଗୋଟେ କୋଶ୍ଚିନ୍ ଆରାମସେ ହେଇଯାଇବ। ଦେଖ, ପ୍ୟାସେଜ ଷ୍ଟାର୍ଟ କର ପଢ଼ିବା। The Eiffel Tower is a wrought iron lattice tower on the Champ de Mars in Paris, France. ଯେତିକି ବୁଝିପାରିଲ ସେତିକି ବୁଝ ଯେ ଆଇଫିଲ୍ ଟାୱାର ହେଉଛି ଗୋଟେ ରଟ୍ ଆଇରନରେ ତିଆରି, କୋଉ ଜାଗାରେ ନା ପ୍ୟାରିସ୍, ଫ୍ରାନ୍ସର, ମାନେ ଚାମ୍ ଡି ମାର୍ସ ଗୋଟେ ଜାଗା ଅଛି ପ୍ୟାରିସରେ, ଯେଉଁ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ, ତ ସେଇ ଜାଗାରେ ରଟ୍ ଆଇରନରେ ତିଆରି ହେଇଯାଇଥିବା ଗୋଟିଏ ଟାୱାର। ୟା ବିଷୟରେ ପ୍ରଶ୍ନ ଅଛି ନାହିଁ। Next, it is named after the engineers Gustave Eiffel. Okay, ଏଇଟା କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର କେତେ ଲେଖା ହେଇଛି ଦେଖ ପିଲାମାନେ। କୋଶ୍ଚିନ୍ ନମ୍ବର 4 କୁ ଦେଖ। କୋଶ୍ଚିନ୍ ନମ୍ବର 4 କି ପଳେଇ ଆସ। କୋଶ୍ଚିନ୍ ନମ୍ବର ଲେଖା ହେଇଛି, the Eiffel Tower is named after who among the following options? Okay, ତମ ପାଖରେ ଯଦି ପେନ୍ ଅଛି, ତମେ କ'ଣ କରିପାରିବ, ମାନେ ସେଟାକୁ ମନେ ରଖ। ପେନ୍ ତ ଏଠି ଅନଲାଇନ୍ ଏକ୍ଜାମ୍ ହବ, ତ ମନେ ରଖିବ ମୁଁ ଏଇ ଯାଏଁ ପଢ଼ି ଦେଇଛି ବୋଲି, ଠିକ୍ ଅଛି। ତାପରେ କୋଶ୍ଚିନ୍କୁ ଦେଖିଦେବ। The Eiffel Tower is named after who among the following options? କାହା ନାଁ ଅନୁସାରେ ହେଇଛି? The engineer who built it, option A. ଦେଖ, ଏଠି କ'ଣ ଲେଖା ହେଇଥିଲା ପ୍ୟାସେଜରେ ନା it is named after the engineer Gustave Eiffel. ଏଠି ଇଞ୍ଜିନିୟର ନାଁରେ ଆଇଫେଲ ଟାୱାର ତିଆରି ହେଇଛି। ତ ତେଣୁକରି ଅପସନ୍ 4 ନମ୍ବର ଆନ୍ସର ହେଲା ଅପସନ୍ ଏ। ପାଇଗଲ। ନେକ୍ସଟ ଦେଖ ପିଲାମାନେ, whose company designed and built the tower? ଯାହାର କମ୍ପାନୀ, ଏଇ ଇଞ୍ଜିନିୟରଙ୍କର କମ୍ପାନୀ ଡିଜାଇନ କରିଥିଲା ଆଉ ତିଆରି କରିଥିଲା ଏ tower. Constructed from 1870 1887 to 1889, 1887ରୁ 1889 ପର୍ଯ୍ୟନ୍ତ ଏଇ ଟାୱାରଟି ଗଢ଼ା ଯାଇଥିଲା as the entrance to the World's Fair. ମିଳିଗଲା ମୋତେ ଆଉ ଗୋଟେ ଆନ୍ସର। କେତେ ନମ୍ବର କୋଶ୍ଚିନ୍ ଥିଲା ନା କୋଶ୍ଚିନ୍ ନମ୍ବର ମୋର ଥିଲା, କୋଶ୍ଚିନ୍ ନମ୍ବର ଥିଲା question number 7। Eiffel Tower was constructed as ଦେଇଥିଲା an entrance to the 1889 World Fair. ଏଇଠି ମୋତେ ମିଳିଗଲା ଆନ୍ସର, ଅପସନ୍ ନମ୍ବର ଏ ହେଲା ରାଇଟ୍ ଆନ୍ସର। ଠିକ ଅଛି। ଆଇଫେଲ ଟାୱାର 1889ରେ ହେଇଥିବା ୱାର୍ଲଡ ଫେୟାରର ଏଣ୍ଟ୍ରାନ୍ସ, ମାନେ ସେଇ ବାଟ ଦେଇକି ଲୋକ ଯାଉଥିଲେ। ଠିକ ଅଛି। ତାପରେ ପିଲାମାନେ, ତାପରେ 8, ହଁ, ଆମେ ପୁଣି ପ୍ୟାସେଜ ଯୋଉଠୁ ଛାଡ଼ିଥିଲେ ସେଇଠୁ କମ୍ପ୍ଲିଟ୍ କଣ୍ଟିନ୍ୟୁ କରିବା। It was initially criticized by some France leading artists and intellectuals for its design. ତ ଏଠି ଦେଖ, ଇଣ୍ଟେଲେକ୍ଚୁଆଲ ର ଅର୍ଥ ମୁଁ ତମକୁ ବୁଝେଇବାକୁ ଚାହୁଁନି, ମୁଁ ଜାଣିଛି, କିନ୍ତୁ ବୁଝେଇବାକୁ ଚାହୁଁନି, କାରଣ ତମେ ଏକ୍ଜାମରେ ବି ବୁଝିବା ଦରକାର ହିଁ ନାହିଁ। ଠିକ ଅଛି। ତ ଆଗକୁ ମାଡ଼ି ଚାଲ। ଏଠି କ'ଣ ଲେଖା ହେଇଛି ନା କ୍ରିଟିସାଇଜ କରାଯାଇଥିଲା କାହା ଦ୍ୱାରା ନା ଫ୍ରାନ୍ସର କିଛି ଲିଡିଂ ଆର୍ଟିଷ୍ଟଙ୍କ ଦ୍ୱାରା। ଠିକ ଅଛି, for its design, but it has become a global cultural icon of France and one of the most recognizable structure in the world. ତ ଏଇଟା କ'ଣ ହେଲା ପିଲାମାନେ? ଏଇଟା କ'ଣ ହେଲା ନା ୱାର୍ଲଡର, କିନ୍ତୁ ପ୍ରଥମେ କ'ଣ କରାହେଇଥିଲା ନା ଏଇଟା କ୍ରିଟିସାଇଜ କରାଯାଇଥିଲା, ଏହାକୁ ନିନ୍ଦା କରାହେଇଥିଲା, ମାନେ ଆଲୋଚନା କରାହେଇଥିଲା, ନିନ୍ଦା ନୁହଁ, ଆଲୋଚନା କରାହେଇଥିଲା ଯେ ଏଇଟା ଭଲ ଖରାପ ବୋଲି। କିନ୍ତୁ ତାପରେ କ'ଣ ହେଇଛି ନା ୱାର୍ଲଡର ଗୋଟେ ମାନେ one of the most recognizable structure. Recognizable ବୁଝିପାରୁନ ତ ଚଳିବ, ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ମାନେ ଅଧିକ ଲୋକ ଜାଣିଥିବା ଗୋଟେ ଷ୍ଟ୍ରକ୍ଚର ହିସାବରେ ଏଇଟା ଗଣାଗଲା। ଠିକ ଅଛି। The Eiffel Tower is the most visited paid monument in the world. ଠିକ ଅଛି। ସବୁଠାରୁ ଅଧିକ ପଇସା, ମାନେ ପଇସା ଦେଇକି ଯାଉଥିବା ମନ୍ୟୁମେଣ୍ଟ ଭିତରୁ, ମାନେ ଯେଉଁ ଆମର କହନ୍ତି କଳାକୃତି ଭିତରୁ ଗୋଟିଏ। ଠିକ ଅଛି। 6.91 million people attended in it 2015। 2015ରେ ଏଇଠାକୁ ପ୍ରାୟତଃ 6.91 ମିଲିୟନ ପିପୁଲ ଯାଇଥିଲେ। 6.91 ମିଲିୟନ ପିପୁଲ ଗୋଟେ ବର୍ଷରେ, ଅର୍ଥାତ୍ କହିବାକୁ ଗଲେ 60 ଲକ୍ଷ, 70 ଲକ୍ଷ ପାଖାପାଖି ଲୋକ ଯାଇଥିଲେ ବୁଲିବା ପାଇଁକି। ଠିକ୍ ଅଛି। The tower is 324 meter, ବ୍ରାକେଟରେ ଲେଖା ହେଇଛି 1063 ଫୁଟ। ଏହାର ଉଚ୍ଚତା 324 ମିଟର ଆଉ 1063 foot tall, about the same height as an 81 storey building. 81 storey building ମାନେ ଏଇଟା ପଚରା ହେଇଥିଲା କୋଶ୍ଚିନ୍, ମନେ ପକାଅ ଯେ ଗୋଟେ କ'ଣ ହେଇଥିଲା ନା ଏଇଠି ଆମକୁ ପଚରା ହେଇଥିଲା ଇଏ କାହା ହାଇଟ୍ ସହିତ ସମାନ। ତ ଏଇଠି ଆନ୍ସର ଦେଇଛି ଯେ 81 ଷ୍ଟୋରେ ବିଲ୍ଡିଂ ସହିତ ସମାନ। କୋଉଠି ଗଲା କୋଶ୍ଚିନ୍? କାହିଁ? ଏଇଠି 5 number, the Eiffel Tower is as tall as an 81 storey building. 5 number, ଠିକ ଅଛି। ତ ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର। ବୁଝିପାରିଲ? 5 ନମ୍ବର ଆନ୍ସର ହେଇଗଲା ଅପସନ୍ ସି, ମତେ ମିଳିଗଲା। ତାପରେ ପିଲାମାନେ, ସେଇଠୁ ଆମେ କଣ୍ଟିନ୍ୟୁ କରିବା। And the tallest structure in Paris, its base is square. ଇଏ ସବୁଠାରୁ ପ୍ୟାରିସର ସବୁଠାରୁ ଉଚ୍ଚତା ଷ୍ଟ୍ରକ୍ଚର ଏବଂ ୟାର ବେସ୍ଟା ମାନେ ତଳ ଭାଗଟା ଗୋଟେ ଚତୁର୍ଭୁଜ ଆକୃତିର, ମେଜରିଂ 125 ମିଟର, 410 ଫିଟ୍। ଠିକ୍ ଅଛି। ଇଚ୍ ସାଇଡ୍ ମାନେ ସେ ଯେଉଁ ତଳପଟ ବର୍ଗାକୃତି ହେଇଥାଏ, ତ ସେଇଟାର ଦୈର୍ଘ୍ୟ ହେଉଛି 410 ଫୁଟ ବା 125 metre. During its construction, the Eiffel Tower surpassed the Washington Monument to become the tallest man-made structure in the world. ଠିକ ଅଛି। ଇଏ କ'ଣ କରିଥିଲା ନା ଯେତେବେଳେ ୟାର ତିଆରି ଚାଲିଥିଲା, ଇଏ ୱାସିଂଟନ ମନ୍ୟୁମେଣ୍ଟ ନାମକ ଗୋଟେ ଷ୍ଟ୍ରକ୍ଚର ଥିଲା, ତାକୁ କାଟିକି ସବୁଠାରୁ ଉଚ୍ଚା ଷ୍ଟ୍ରକ୍ଚରର ଉପାଧି ପାଇଥିଲା କିଏ? ଆଇଫିଲ୍ ଟାୱାର। ଠିକ ଅଛି। କିନ୍ତୁ ଏଇଟା ମୋର ଅପସନରେ ଦରକାର ନାହିଁ। ମୋତେ ଏଇଠି ଗୋଟେ କୋଶ୍ଚିନ୍ରେ ପଚରା ଯାଇଥିଲା ଯେ ଇଏ କାହା ପରେ ସେକେଣ୍ଡ। ଠିକ ଅଛି, କାହା ପରେ ସେକେଣ୍ଡ। ଚାଲ ଆମେ କଣ୍ଟିନ୍ୟୁ କରିବା ଆମ ପ୍ୟାସେଜକୁ। Okay, become the tallest man made structure in the world. ତାପରେ ଲେଖା ହେଇଛି a title it held for 41 years until the Chrysler Building in New York. New York, ହଁ, ଯେପର୍ଯ୍ୟନ୍ତ ନ୍ୟୁୟର୍କର କ୍ରିସ୍ଲର ବିଲ୍ଡିଂ ତିଆରି ହେଇନଥିଲା, ସେତେବେଳ ପର୍ଯ୍ୟନ୍ତ ଇଏ ସବୁଠାରୁ ଉଚ୍ଚା ଥିଲା। ମୋତେ ପ୍ରଶ୍ନ ପଚରା ଯାଇଥିଲା ପିଲାମାନେ, 3 ନମ୍ବର ପ୍ରଶ୍ନ ଯେ ଇଏ କାହା ପରେ ସେକେଣ୍ଡ। ମୋତେ ଏଠି ଗୋଟେ ଲେଖିଲାଣି ଯେ କ୍ରିସ୍ଲର ବିଲ୍ଡିଂ ଯେତେବେଳେ ପର୍ଯ୍ୟନ୍ତ ନ ହେଇଥିଲା, ସେ ପର୍ଯ୍ୟନ୍ତ ଇଏ ଫାଷ୍ଟ ଥିଲା। ମାନେ କ୍ରିସ୍ଲର ବିଲ୍ଡିଂ ହେଲା ପରେ ଇଏ ସେକେଣ୍ଡ ହେଇଗଲା। ଆଚ୍ଛା, ଏଠି କ'ଣ କ୍ରିସ୍ଲର ବିଲ୍ଡିଂ ଲେଖିଦେବି କି ଆନ୍ସରରେ? ନୋ, ୱେଟ୍, କମ୍ପ୍ଲିଟ୍ କର। ହାଇଟ୍ ବିଷୟରେ ଯୋଉଠି ଲେଖା ହେଇଛି, ତାକୁ କମ୍ପ୍ଲିଟ୍ କର ଆଗ। କ'ଣ ଲେଖା ହେଇଛି ତାପରେ ଦେଖ। ହଁ, Chrysler Building in New York City was finished in 1930। 1930 ପର୍ଯ୍ୟନ୍ତ ଇଏ ସବୁଠାରୁ ହାଇଏଷ୍ଟ ଥିଲା ଆଇଫିଲ୍ ଟାୱାର। ଯେତେବେଳେ କ୍ରିସ୍ଲର ବିଲ୍ଡିଂ ହେଇଗଲା, ସେତେବେଳକୁ ଇଏ ଦ୍ୱିତୀୟ ସ୍ଥାନ ଅଧିକାର କଲା। Due to addition of a broadcasting aerial at the top of the tower in 1997. ବୁଝିପାରୁନ ନ ବୁଝ ଯେ ଏଠି ପଚରା ହେଇଛି ଆଡିସନ୍, ବୁଝିପାରୁଛ ତ? ଏଠି ଆଡିସନ୍ କିଛି କରାଗଲା, ମାନେ ଉପରେ କିଛି କାମ କରାଗଲା। ଡ୍ୟୁ ଟୁ ଆଡିସନ୍, କୁଆଡ଼େ ଗଲା ରେ? ହଁ, due to addition of broadcasting aerial at the top of the tower in 1957, 1957 ଯେତେବେଳେ ହେଲା, it is now taller than the Chrysler Building by 5.2 meter. ଯେତେବେଳେ ଆଇଫିଲ୍ ଟାୱାର ଉପରେ ଆଉ କିଛି କାମ କରାଗଲା, ଇଏ ସେ ଯୋଉ କ୍ରିସ୍ଲର ବିଲ୍ଡିଂ ଠାରୁ 5.2 ମିଟର ମାନେ ପାଖାପାଖି 17 ଫିଟ୍ ଅଧିକ ଉଚ୍ଚ ହେଇଗଲା। ଏକ୍ସକ୍ଲୁଡିଂ ଦ ଟ୍ରାନ୍ସମିଟର, ଟ୍ରାନ୍ସମିଟରକୁ ଛାଡ଼ିକି 17 ଫୁଟ ଉଚ୍ଚା। ଦେନ୍ ତାପରେ ଆଉ କ'ଣ ଲେଖା ହେଇଛି? The Eiffel Tower is the second tallest free standing structure in the France after Millau Viaduct. ଦେଖିଲ, ଏଠି ପୁରା ଡାଇରେକ୍ଟ ଦଉଛି, ମାନେ କମ୍ପ୍ରିହେନ୍ସନ୍ କରିବା କେତେ ଇଜି। ତମେ ଖାଲି ପଢ଼ିବାର ଧୈର୍ଯ୍ୟ ଥିବାର ଅଛି, ପଢ଼ିବାର ଧୈର୍ଯ୍ୟ ଥିବାର ଅଛି। ପଢ଼ିପାରିଲ ଧୈର୍ଯ୍ୟର ସହିତ, 5ରୁ 5। ଠିକ ଅଛି। ଏଇଠି ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ ଇଏ ହେଲା second tallest free standing structure in the France. ଇଏ ଫ୍ରାନ୍ସରେ ସବୁଠାରୁ second tallest free standing structure after Millau Viaduct. Okay, Millau Viaduct ପରେ।
ତ ଏଇଟା ହେଇଗଲା 3 ନମ୍ବର ଆନ୍ସର ହେଇଗଲା ମୋର ମିଲାଉ ଭିଆଡକ୍ଟ। ତ କେତେ ନମ୍ବର ଅପସନରେ ମୋର ଏଇଠି ଅଛି? କୁଆଡ଼େ ଗଲା? ଡି। ଓକେ, ହେଇଗଲା ମୋର ଡି। ତାପରେ 3 ନମ୍ବର ଅପସନ୍ ହେଇଗଲା ଡି। ତାପରେ ମୋର କେବଳ 6 ନମ୍ବର କୋଶ୍ଚିନ୍ ରହିଗଲା। ହଁ, କଣ୍ଟିନ୍ୟୁ, କଣ୍ଟିନ୍ୟୁ। ତ ଏଠି ଦିଆଗଲା, the tower has three levels for visitor. ତିନିଟା ଲେବୁଲ୍ ଅଛି ଭିଜିଟର ମାନଙ୍କ ପାଇଁ, ମାନେ ଭ୍ରମଣକାରୀ ମାନଙ୍କ ପାଇଁ, with restaurants on the first and second level. ପ୍ରଥମ ଆଉ ସେକେଣ୍ଡ ଲେବୁଲରେ କିଛି ରେଷ୍ଟୁରାଣ୍ଟ ଅଛି। The top level upper platform is 276 meter or 900 foot. ତୃତୀୟ ପ୍ଲାଟଫର୍ମଟା 276 ମିଟର ଉଚ୍ଚାରେ, ପାଖାପାଖି 906 ଫୁଟ ଉଚ୍ଚାରେ, ଏବଭ୍ ଦ ଗ୍ରାଉଣ୍ଡ, ମାନେ ଗ୍ରାଉଣ୍ଡ ଠାରୁ 976 ଫୁଟ ଉଚ୍ଚାରେ। The highest observation deck accessible to the public in the European Union. The highest observation deck accessible to the public in the European Union, ମାନେ ଯୋଉଟା ସବୁଠାରୁ ଉଚ୍ଚା ଜାଗା ଅଛି ଆଇଫେଲ ଟାୱାରର, ସେଠି ୟୁରୋପିଆନ ୟୁନିୟନର ଲୋକମାନେ ବସିପାରିବେ। ୟୁରୋପିଆନ ୟୁନିୟନ ସେଟା ବୁଝିବା ଦରକାର ନାହିଁ, ଅଲଗା ପାଠ ଆଉ କେବେ ପଢ଼େଇବି, ଠିକ ଅଛି। Tickets can be purchased to ascend by stairs or lift to first and second level. ତମେ ଟିକେଟ୍ କିଣିପାରିବ ଫାର୍ଷ୍ଟ ଲେବୁଲକୁ ଯିବା ପାଇଁ, ନହେଲେ ସେକେଣ୍ଡ ଲେବୁଲକୁ ଯିବା ପାଇଁ, ଷ୍ଟେୟାରରେ, ସିଡ଼ିରେ କିମ୍ବା ଲିଫ୍ଟରେ। The climb from the ground level to the first level is 300 step. ମିଳିଗଲା ମୋତେ ୟାର କୋଶ୍ଚିନ୍ 6 ନମ୍ବର ଆନ୍ସର ମିଳିଗଲା। କ'ଣ ଲେଖା ହେଇଛି ପିଲାମାନେ, କେୟାରଫୁଲି ପଢ଼। The climb from the ground level to the first level is over 300 steps. Question କ'ଣ ଥିଲା? The climb from the 6 number question, the climb from the ground to the second level of the Eiffel Tower is, answer ତମ ଆଗରେ 300 steps, option number C. ଠିକ ଅଛି, 300 steps, option number C ପାଇଗଲ। Although there is a staircase to top of the level, it is usually accessible only by lift. ଯେହେତୁ ମାନେ ଗୋଟେ ଷ୍ଟେୟାର ଅଛି, ସିଡ଼ି ଅଛି, ତମେ ଚଢ଼ିକି ଯାଇପାରିବ ଉପରେ ଯାଏଁ। କିନ୍ତୁ ଭାବ, 81 ତାଲା ଯଦି ତମେ ସିଡ଼ିରେ ଚଢ଼ିକି ଯିବ, ତାପରେ କୋଉଠି ତମେ ସେଇଠୁ ଗଳିବ, ମାନେ ଥକିକି ବସି ପଡ଼ିବ, ଆଉ ଚାଲିପାରିବନି, ତମ ଗୋଡ଼ କାମ କରିବନି। ତ ବୁଝିପାରିଲ? ଯାହା ବି ହଉ, ମୁଁ ଏତିକିରେ କମ୍ପ୍ଲିଟ୍ କଲି। ଦେଖ, ବର୍ତ୍ତମାନ ଏଇଠି ମୋତେ ମିଳିଗଲା ସବୁ ଆନ୍ସର। ଆଉ ଏଇ ଆନ୍ସରରେ ମୁଁ ଚେକ୍ କରିଦେଉଛି ଯେ ମୁଁ ଯାହା ଯାହା କରିଛି ସବୁ ଠିକ୍ ଅଛି ନା ନାହିଁ। 3 ନମ୍ବର ଆନ୍ସର ଡି ଠିକ୍ ଅଛି, ଉତ୍ତରମାଳା ଦେଖିକି କହୁଛି। 4 ନମ୍ବର ଏ ଠିକ୍ ଅଛି। 5 ନମ୍ବର ସି ଠିକ୍ ଅଛି। 6 ନମ୍ବର ସି ଠିକ୍ ଅଛି। 7 ନମ୍ବର ଏ ଠିକ୍ ଅଛି। ଦେଖିଲ, ପାଞ୍ଚଟା ଯାକ ପୁରା 5ରୁ 5 ରହିଗଲା। ବୁଝିପାରିଲ? ଯଦି ମୁଁ ପାରିଲି, ଆରେ ପିଲାମାନେ, ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିକି ଆସିଛି, ଠିକ୍ ଅଛି। ତ ଇଂଲିଶରେ ଏଇଟା ମୁଁ ବୁଝିଗଲି, କିନ୍ତୁ ଆଉ କେତେଟା ପ୍ୟାସେଜ ଅଛି ଯେଉଁଠି ପୁରା ମେଡ଼ିକାଲ ଟର୍ମ ଥିବ କି ଧରିନିଅ ମୁଁ ଗୋଟେ ଇଞ୍ଜିନିୟର, ଇଞ୍ଜିନିୟରିଂ ଟର୍ମ ବୁଝିଯିବି, ତ ଅଲଗା ଟର୍ମ ଗୁଡ଼ାକ ବୁଝିପାରିବିନି, ଯେଉଁଗୁଡ଼ାକ ଅଲଗା କିଛି ଡିଫରେଣ୍ଟ ଟର୍ମ ଆସିଲା। ତମେ ଇଞ୍ଜିନିୟରିଂ ଟର୍ମ ବୁଝିପାରିବନି ନା। ତ ସେଥିପାଇଁ don't try to understand each and every word, okay, and don't read the passage carefully first. Please read the question first carefully. ଠିକ୍ ଅଛି? ତ ତମେ ବୁଝିପାରିଲ କେମିତି କରାଗଲା। ସବୁଠାରୁ ମୂଳ ଲକ୍ଷ୍ୟ ପିଲାମାନେ, ଏଠି ତମକୁ କନଫିଡେନ୍ସ ଥିବାର ଅଛି ଆଉ ଧୈର୍ଯ୍ୟ ଥିବାର ଅଛି। କନଫିଡେନ୍ସ, ଧୈର୍ଯ୍ୟ, କନଫିଡେନ୍ସ, ଧୈର୍ଯ୍ୟ। କରିପାରିବି, ୟେସ୍ ହବ, ଧୈର୍ଯ୍ୟ, ଆରାମସେ ପଢ଼ିବି, ପୁରା ଆରାମସେ। କୋଶ୍ଚିନ୍ ବୁଝିଗଲି, ଆରାମସେ ପଢ଼ିବି। ପଢ଼ି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବାର ଅଛି। କୋଉଠି ମାନେ ଏତେ ବଡ଼ ପ୍ୟାସେଜରେ କୋଉଠି ବି ତମେ ଭାବିବନି ଯେ ନାଇଁ, ଆଉ ହବନି, ଏଇଟା କେତେ କଷ୍ଟ ଶବ୍ଦ ଅଛି, ଆଉ ହବନି। ସେଇଠି ଯୋଉଠି ଭାବିଦବ ଆଉ ହବନି ବୋଲି, ସେଇଠି ରହିଗଲ। ଠିକ୍ ଅଛି? ତେଣୁକରି ତମେମାନେ ନିହାତି କରିବାର ଅଛି ଏଇଆ କି ତମେ ତାକୁ ଭଲସେ ଫାଷ୍ଟରୁ ଲାଷ୍ଟ ପଢ଼ିବାର ଧୈର୍ଯ୍ୟ ଥିବାର ଅଛି। ବୁଝିପାରିଲ? ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ କମେଣ୍ଟ ବକ୍ସରେ ତମେ ପ୍ଲିଜ୍ ଲେଖିଦିଅ, ସାର୍ ମୁଁ ବୁଝିପାରିଲି, ମୁଁ କରିପାରିବି। ଠିକ୍ ଅଛି? ସୋ thank you. ଆଶା କରୁଛି ଏ ଭିଡ଼ିଓ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନି, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତମେ ପ୍ରେସ୍ କରିଦେବ, ତାହେଲେ ତମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ।
ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a